ଛୋଟ ପିଲାମାନଙ୍କ ପାଇଁ କରୋନା ଟିକା ପ୍ରସ୍ତୁତି ଦିଗରେ ତତ୍ପରତା। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍କୁ ପିଲାମାନଙ୍କ ଉପରେ ଟ୍ରାଏଲ୍ କରାଯିବ। ଆସନ୍ତା 10ରୁ 12 ଦିନ ଭିତରେ 2ରୁ 18 ବର୍ଷର ପିଲାମାନଙ୍କ ଶରୀରରେ ଏହି ଟିକାର ପରୀକ୍ଷଣ ହେବ ବୋଲି ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍ ସୂଚନା ଦେଇଛନ୍ତି। କୋଭାକ୍ସିନ୍ର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ବା ନୈଦାନିକ ପରୀକ୍ଷଣ ଆରମ୍ଭ କରିବାକୁ ଡିସିଜିଆଇ ଅନୁମତି ଦେଇଛନ୍ତି। ପୂର୍ବରୁ ସବଜେକ୍ଟ ଏକ୍ସପର୍ଟ କମିଟି ଦ୍ୱାରା ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଏହି ପ୍ରସ୍ତାବ ଦିଆଯାଇଥିଲା। ବିଶ୍ୱର ଅନେକ ଦେଶ ଏବେ ବି ଶିଶୁଙ୍କ ଉପରେ ଟିକା ଟ୍ରାଏଲକୁ ଅନୁମୋଦନ କରିନାହାନ୍ତି। ତେବେ ଏହା ପୂର୍ବରୁ ଫାଇଜର ଟିକାକୁ 12ରୁ 15 ବର୍ଷ ପିଲାଙ୍କୁ ଦେବା ପାଇଁ ଆମେରିକା, କାନାଡା, ସିଙ୍ଗାପୁର ପ୍ରଭୃତି ଦେଶରେ ଅନୁମତି ଦିଆଯାଇଥିଲା।
उस वैक्सीन का अभी ट्रायल जो है वो 18 से ऊपर का हुआ है, इसलिए वो रिकमेंडेशन 18 के ऊपर की है। लेकिन बच्चों में ये इस्तेमाल हो और उसमें क्या रिस्पांस है, उसका भी उनको ट्रायल की परमिशन मिली है और वो काम मुझे बताया गया है कि अगले 10-12 दिन में ये काम भी शुरू हो रहा है। तो उस तरफ भी बढ़ रहे हैं, लेकिन जैसे मैंने कहा कि ये लेके चले कि बच्चों को भी एसिम्टोमेटिक इन्फेक्शन होती है, बच्चे भी स्प्रेड करते हैं, खासकर जहाँ तक डेटा दिखाता है 10 साल की उम्र तक।